ଓଡିଶା କୃଷକ ସଭା ଏବଂ ଓଡିଶା ଗୋ ବ୍ୟବସାୟୀ ସଂଘ ତରଫରୁ ନବରଙ୍ଗପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ ସହ 10 ଦଫା ସମ୍ବଳିତ ଦାବି ପ୍ରଦାନ। ନବରଙ୍ଗପୁରରେ ଓଡିଶା କୃଷକ ସଭା ଏବଂ ଓଡିଶା ଗୋ ବ୍ୟବସାୟୀ ସଂଘ ନବରଙ୍ଗପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ 10 ଦଫା ସମ୍ବଳିତ ଦାବି ଉପରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଜିଲ୍ଲା ଏସ୍ପିଙ୍କୁ ଦାବିପତ୍ର ଦିଆଯାଇଛି। ଗୋ ବ୍ୟବସାୟ ଏବଂ ବ୍ୟବସାୟୀଙ୍କ ଉପରେ ଆକ୍ରମଣ, ମିଥ୍ୟା ମୋକଦ୍ଦମା ରୁଜୁ କରିବା ଇତ୍ୟାଦି ବନ୍ଦ କରିବା ପାଇଁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଗୋ ସମ୍ପଦ ରକ୍ଷା କର, ଜୀବିକା ବଞ୍ଚାଅ ଏବଂ ଜୀବନ ବଞ୍ଚାଅ ଆହ୍ୱାନରେ ଅନୁଷ୍ଠିତ ଏହି ପଟୁଆର ଏବଂ ବିକ୍ଷୋଭ ସମାବେଶରେ ବଞ୍ଚିତ ନିପୀଡ଼ିତ ବର୍ଗର ସାଧାରଣ ଜନତା, ଗୋ ବ୍ୟବସାୟୀ, ଗୋ ଚାଷୀ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି। ଗୋ ବ୍ୟବସାୟୀ ଏବଂ ବ୍ୟବସାୟକୁ ସୁରକ୍ଷିତ କରିବା ପାଇଁ ଦାବି ହୋଇଛି। ଗୋପାଳନ ଏବଂ କୃଷି ଏବଂ ଗ୍ରାମୀଣ ଅର୍ଥନୀତିର ଅବିଚ୍ଛେଦ୍ୟ ଅଙ୍ଗ। ଦଳିତ, ଆଦିବାସୀ, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ବର୍ଗର ଲୋକମାନେ ପାରମ୍ପରିକ ଭାବେ ଏହି ପେସାରେ ରହି ଜୀବିକା ନିର୍ବାହ କରୁଛନ୍ତି। ଏହା ଏକ ଆତ୍ମନିର୍ଭରଶୀଳ ଅର୍ଥନୀତି। ଗତ କିଛି ବର୍ଷ ଧରି ଓଡ଼ିଶାରେ ଏବଂ ଦେଶର ବିଭିନ୍ନ ପ୍ରାନ୍ତରେ ଗୋ ବ୍ୟବସାୟୀ, ଏଥିରେ ସମ୍ପୃକ୍ତ ଥିବା ଶ୍ରମିକମାନଙ୍କ ଉପରେ ଉଦ୍ଦେଶ୍ୟମୂଳକ ଭାବେ ସଂଗଠିତ ଉପାୟରେ ଆକ୍ରମଣ କରାଯାଉଛି, ହତ୍ୟା କରିବାର ନଜର ରହିଛି, ଘୃଣା ପ୍ରଚାର କରାଯାଉଛି। ଏସବୁ ଉଦ୍ବେଗଜନକ ଘଟଣାଗୁଡ଼ିକ ଲକ୍ଷ ଲକ୍ଷ ଲୋକଙ୍କର ଜୀବିକା ଉପରେ ବାଧକ ସାଜିଛି। ଏହାର ନକାରାତ୍ମକ ପ୍ରଭାବ ଗାଈ ଗୋରୁ, ପୋଢ଼, ମଇଁଷି ଇତ୍ୟାଦି ପାଳନ କରି ନିଜର ଚାଷ ଏବଂ ଜୀବିକା ନିର୍ବାହ କରୁଥିବା ଗ୍ରାମୀଣ କୃଷକମାନଙ୍କ ଉପରେ ପ୍ରତ୍ୟକ୍ଷ ଭାବେ ପଡ଼ୁଛି। ଗୋପାଳନ, ଗୋ ସମ୍ପଦ, ଗୋ ବ୍ୟବସାୟୀ ଇତ୍ୟାଦି ସବୁ ପରସ୍ପର ନିର୍ଭରଶୀଳ। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏ ଦିଗରେ ଯଥାର୍ଥ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହୋଇଛି। ନତୁବା ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ବିକ୍ଷୋଭରେ ଆହ୍ୱାନ ଦିଆଯାଇଛି। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।